ନିଜ ଜନ୍ମମାଟିରେ ପହଞ୍ଚିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏୟାରଫୋର୍ସ ହେଲିକପ୍ଟରରେ କୁସୁମୀ ବ୍ଲକର ରଙ୍ଗାମାଟିଆ ଗାଁର ଅସ୍ଥାୟୀ ହେଲିପ୍ୟାଡ୍ରେ ଆଜି ପୂର୍ବାହ୍ନ 11ଟାରେ ଓହ୍ଲାଇବା ପରେ ସେଠାରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଏବଂ ରାଜ୍ୟ ଜଙ୍ଗଲ, ପରିବେଶ ଓ ଶ୍ରମ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ରାଷ୍ଟ୍ରପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ପରେ ସେ ପଡ଼ିଆରେ ଉପସ୍ଥିତ ଜନତାଙ୍କୁ ହାତ ହଲାଇ ଶୁଭେଚ୍ଛା ମଧ୍ୟ ଜଣାଇଲେ। ପରେ କଡ଼ା ସୁରକ୍ଷା ବଳୟରେ କାର୍ ଯୋଗେ ନିଜ ଜନ୍ମମାଟିକୁ ଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାସ୍ତା କଡ଼ରେ ଆଦିବାସୀ ପାରମ୍ପରିକ ନୃତ୍ୟରେ ନୃତ୍ୟ ଦଳ ତାଙ୍କୁ ସ୍ୱାଗତ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଥିବା ଗାଁ ମାଟିର ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ, ଅଞ୍ଚଳବାସୀଙ୍କୁ କାର୍ ଭିତରେ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ। ପରେ ଗାଁ ସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ଯୋଗଦେବେ। ପୋଲିସ ଓ ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳା ଓ ସୁରକ୍ଷା ପ୍ରତି କଡ଼ା ନଜର ମଧ୍ୟ ରଖାଯାଇଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ନିରୋଜ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।